ମୋ ପ୍ରଭୁ କିନ୍ତୁ କଳି ଯୁଗରେ ସନ୍ନ୍ୟାସ ବେଶରେ ଆସିଲେ।
ଆଜ୍ଞା।
ନା ତାଙ୍କର ରାଧାଧୀଶ୍ୱର ବେଶ ଅଛି, ନା ସେ ଭଗବାନ ଭଳି ଦେଖା ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ଏ ଭାଇ, କଳିର ଭଗବାନ 24 ବର୍ଷ ବୟସରେ, 72 ବର୍ଷ ପ୍ରଭୁ ମୋର ସନ୍ନ୍ୟାସୀ ହେଲା।
ଆଜ୍ଞା।
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ।
ପୃଥିବୀରେ ଧର୍ମ ସ୍ଥାପନ କରିବ, କଳିର ବଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ସନ୍ନ୍ୟାସ ବେଶରେ ଦୁଆର ଦୁଆର ବୁଲି ଦର୍ଶନ ଦବ। ବୋଲ ଆନନ୍ଦ ଏକ ବାର। ସେଇ ମର୍ଯ୍ୟାଦା ପୁରୁଷ ଶ୍ରୀମାନ ଗୌରାଙ୍ଗ ମହାପ୍ରଭୁ ନଗର ଭ୍ରମଣ କରି ଫେରିଲେ। ସାନ ଭାଇ ମୋର ସେବା କଲେ ସମର୍ପିତ ଭାବରେ। ଜଣେ ଗୋପୀର ମନୋଭାବକୁ ନେଇ ଝଙ୍କର ବାସିନୀ ସରଳା ପୀଠରୁ ଆସିଥିବା ମୋର ଜଣେ ସାନ ଭାଇ, ଆଜି ସେ ଅଛି ଗୋପୀ ବେଶରେ, ମା ବେଶରେ ଅଛି। ଛାଡ଼ନ୍ତୁ, ମହାପ୍ରଭୁ ଆସି ଦ୍ୱାର ଦେଶରେ ପହଞ୍ଚିକି ପୁଅର ଧୂଳି ଧୂସରିତ ଅଙ୍ଗକୁ ଝାଡ଼ି ଦେଇ ମା ଖୁଆଇ ଦେଇଛି ପୁଅକୁ ସର ଲବଣୀ। କିନ୍ତୁ ହେ ଭାଇ, ମାର ଲକ୍ଷ୍ୟ ପଡ଼ିଛି ପୁଅର ମୁଣ୍ଡ ଉପରେ। ମୋ ପୁଅ ମୁଣ୍ଡରେ ମୟୂର ଚନ୍ଦ୍ରିକା, ମୋ ପୁଅ ମୁଣ୍ଡରେ ଚନ୍ଦନ ଚିତା। ହେ ପୁଅ, ତୋ ମୁଣ୍ଡରେ ଲାଗିଥିବା ଚନ୍ଦନ କହୁଛି ତୁ ଜଣେ ସନ୍ନ୍ୟାସୀ। ତୋ ମୁଣ୍ଡରେ ଲାଗିଥିବା ଚନ୍ଦନ କହୁଛି ତୁ ଜଣେ ଗୃହତ୍ୟାଗୀ ମଣିଷ। ହେଲେ ହେ ପୁଅ,
ଏ ପୁଅ,
ମା ସବୁ ସହିପାରିବ, ପୁଅର ଭିକାରୀ ବେଶ ସହିପାରିବ?
ନା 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 ଆଜ୍ଞା।
ମା ପଛେ ବାର ଦୁଆର ଅଣ୍ଟି ପତଉ, ତା ପୁଅ ଯାଇ ଆଉ ତା ପାଖରେ ଅଣ୍ଟି ପତେଇବ। ହେଇଗଲା।
ହଁ ହଁ।
7 ବର୍ଷ ତଳେ ଏଇ କୁଞ୍ଜରେ ମୋ ସାଙ୍ଗରେ ନାଚୁଥିଲୁ। ମା ପଚାରୁଛି ପୁଅକୁ, ତୁ କୁଆଡେ ଯାଇଥିଲୁ? ହେ ପୁଅ, ତୁ କାହିଁ ଯାଇଥିଲୁ? ତୁ କୁଆଡେ ଯାଇଥିଲୁ ରେ?
ଯାଇଥିଲି।
ଏ ଖରାରେ ବୁଲିଛୁ। କାହ୍ନାରେ, 40 ବର୍ଷ ହେଲା କୀର୍ତ୍ତନ ଗାଉଛି। ମା ପଚାରୁଛି ପୁଅକୁ, କହିଲା, କୁଆଡେ ଯାଇଥିଲୁ? ଖରାରେ ବୁଲି ବୁଲି ତୋ ମୁହଁଟା କଳା କାଠ ପଡ଼ିଗଲାଣି। ଏ ମାଟା ଛାତି ଫାଟି ଯାଉଛି ରେ।
ଏ ଧନ।
ମା ସବୁ ସହିପାରିବ, ପୁଅର ଭିକାରୀ ବେଶ ସହିପାରିବନି?
ନା ନା ନା।
ମା ସବୁ ସହିପାରିବ, ତା ପୁଅ ଯାଇ କାହା ପାଖରେ ହାତ ପତଉଛି। ହେ ପୁଅ।